ଏପଟେ ଆମର ରହିଲା ସବୁ ମସଲା ମସଲି, ତା ସହିତ ଆମର ରହିଲା ବିରିୟାନୀ ଚାଉଳ, ଦହି, ଆଉ ଏଗୁଡ଼ା ସବୁ କାକୁଡ଼ି, ଟମାଟର, ଗାଜର ସବୁ ରେଡି। ପୁରା ପାଣି ଗରମ ପଡ଼ିଗଲା, ତା ଉପରେ ଲେମ୍ବୁ ଆଉ ସବୁ ଗୋଟା ମସଲା ଆମର ପଡ଼ିଗଲା। ଏପଟେ ଆମର ବିରିୟାନୀ ଚାଉଳ ଧୁଆ ହେଇକି ରଖା ହେଇଥିଲା ଆଉ ପଡ଼ିଗଲା ଗରମ ପାଣିରେ। ଲୁଣ ପରେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଏବେ ଆକୁ ଭଲସେ ମ୍ୟାରିନେଟ୍ କରିଦେବା ଚିକେନଟାକୁ। ସବୁ ପଡ଼ିବ। ଆମର ହାଣ୍ଡିରେ ତେଲ ମରା ହେଇଯାଇଛି। ଫାଷ୍ଟ ଲେୟର ଆମର ଭାତ ଦିଆଗଲା ଏଇଠି। ତାପରେ ଆମର ଗୋଟେ ଲେୟର ଦିଆଗଲା ଚିକେନ। ଆମର ଦମ ଦେବା ପାଇଁ ହାଣ୍ଡି ଉପରେ ରହିଗଲା ହେମଦସ୍ତା, ହେମଦସ୍ତାରେ ଦିଆଗଲା ପାଣି। ଆମର କଚୁମ୍ବର ଫାଇନାଲି ପୁରା ରେଡି କରିଥିଲେ, କଷ୍ଟ ଦେଖାଯାଉଛି।
ଅଣ୍ଡା ଅଣ୍ଡା।